ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ସବୁଠି ନମ୍ବର ଥିଲା। କେତେ ସୁନ୍ଦର ଭୁବନେଶ୍ୱର ସହରକୁ କେତେ ସକାଳେ ଯେଉଁ ଦେଖୁଛୁ, ମୁଁ ଆଗ ଭାବୁଥିଲି ଏଇଟା କୁହୁଡ଼ି ନୁହଁ। ସକାଳେ ଯେଉଁ 10ଟା ଯାଏ, 9ଟା 10ଟା ଯାଏ ଯେଉଁ ବାତାବରଣ ତଲେ ଦବିକି ରହୁଛି, ସବୁ ପଲ୍ୟୁସନ୍।
ଏବେ ରେଡ୍ ଜୋନ୍ରେ ନମ୍ବର
ଶ୍ୱାସ ନେଲେ ଜଣାପଡ଼ୁଛି। ପଦାକୁ ବାହାରିଲେ, ଘରୁ ପଦାକୁ ବାଲକୁନିରେ ବାହାରିଲା ବେଳେ ଦେଖିଦେଲେ ଜଣାପଡ଼ୁଛି ପଲ୍ୟୁଟେଡ୍ ବାୟୁ ଆମେ ଭିତରକୁ ନେଲୁ, ସଫୋକେସନ୍ ଲାଗୁଛି।
ବିଷମୟ।
ମୁଁ ତ ମଝିରେ ଅନୁଗୁଳ ଯାଇଥିଲି, ତାଲଚେର ଯାଇଥିଲି, କଳିଙ୍ଗନଗର ଯାଇଥିଲି, ପଦଯାତ୍ରା କଲୁ। ସେଇଠି ପଦଯାତ୍ରା କଲୁ, ଏତେ ଧଇଁସଇଁ ଲାଗୁଥିଲା, ମୁଁ କେବେ ଫିଲ୍ କରିନି। ଅନ୍ୟ ଏବେ ମାଲକାନଗିରିରେ ମୁଁ ପଦଯାତ୍ରା କଲି, କିଛି ଲାଗିଲାନି ମୋତେ, କିନ୍ତୁ ଅନୁଗୁଳରେ କଲାବେଳେ
ସିକ୍ସଥ ପଲ୍ୟୁଟେଡ୍ ସିଟି ଦେଶର।
Six polluted city in the country. ତୁ ଏତିକି ଆମେ ସହିବୁ, ଆମକୁ ବିଜୁଳି ଫ୍ରିରେ ମିଳିବନି।
ଆପଣ ଯଦି ଗୋଟିଏ ୟୁନିଟ୍, ଆପଣ ଯଦି ଘରେ କନେକ୍ସନ୍ ନେଇଛନ୍ତି, ତାର ଲୋଡ୍ ଫ୍ୟାକ୍ଟରଟାକୁ ଆପଣ ନିଅନ୍ତି କି ମୁଁ ଗୋଟାଏ କିଲୋ ୱାଟ୍ର ଲୋଡ୍ ଫ୍ୟାକ୍ଟରରେ ମୋତେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିଲା। ପ୍ରଥମ କଲେ, ତାପରେ ଆପଣଙ୍କ ଘରକୁ ଇଲେକ୍ଟ୍ରି ଆସିଲା। ପୂର୍ବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ପଞ୍ଚାନନ ବାବୁ ଏବଂ ଆମର
ଜଗନ୍ନାଥ ବରିଷ୍ଠ
ଜଗନ୍ନାଥ ଭାଇ ଏବଂ ସାଥୀଗଣ, ଏ ପ୍ରେଜେଣ୍ଟେସନ୍ ଆପଣଙ୍କୁ କିଛି ନା କିଛି ସୂଚନା ଦେଇଛି। ଆମେ ଆଜି ଯେଉଁ ବୈଠକ ହେଇଥିଲା, ଦୁଇ ଜଣ ସିଓ ତାଙ୍କ କମ୍ପାନୀର ଟାଟା ପାୱାରର, ତାକୁ ପଚରାଗଲା ଯେ କାହିଁକି ଆପଣ ଏକ୍ସଟ୍ରା ଆଡ଼ିସନାଲ୍ ସିକ୍ୟୁରିଟି ଡିମାଣ୍ଡ କରୁଛନ୍ତି? ନା, ଆମକୁ OERC କହିଛି। OERC regulatory commission ଆମକୁ ନିର୍ଦ୍ଦେଶ ଦେଇଛି ଏଟା କରିବା ପାଇଁ, ଆଇନରେ ଲେଖା ହେଇଛି। ମୁଁ କହିଲି, ଯଦି ଲେଖା ହେଇଛି ଓ ଠିକ୍ ଅଛି, ତ ଦିଲ୍ଲୀରେ ସେଠି ବି ରେଗୁଲେଟରୀ କମିଶନ ଅଛି, ଅନ୍ୟ ରାଜ୍ୟମାନଙ୍କରେ ବି ରେଗୁଲେଟରୀ କମିଶନ ଅଛି। ସେମାନେ କ'ଣ ଲେଖିଛନ୍ତି? ଟାଟା ପାୱାର ବି ସେଠି କାମ କରୁଛି ଦିଲ୍ଲୀରେ, ଅନ୍ୟ ରାଜ୍ୟରେ ବି କାମ କରୁଛି। ତ ଦିଲ୍ଲୀରେ ଆପଣ ଯଦି ଗୋଟିଏ ୟୁନିଟ୍, ଆପଣ ଯଦି ଘରେ କନେକ୍ସନ୍ ନେଇଛନ୍ତି, ତାର ଲୋଡ୍ ଫ୍ୟାକ୍ଟରଟାକୁ ଆପଣ ନିଅନ୍ତି କି ମୁଁ ଗୋଟାଏ କିଲୋ ୱାଟ୍ର ଲୋଡ୍ ଫ୍ୟାକ୍ଟରରେ ମୋତେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିଲା। ପ୍ରଥମ କଲେ, ତାପରେ ଆପଣଙ୍କ ଘରକୁ ଇଲେକ୍ଟ୍ରି ଆସିଲା। ଯଦି 1 କିଲୋ ୱାଟ୍ର ଉପରକୁ ଆପଣ ବ୍ୟବହାର କରିଛନ୍ତି, ତାହେଲେ ଯେତିକି ବ୍ୟବହାର କରିଛନ୍ତି ତା ପାଇଁ ଏକ୍ସଟ୍ରା ସିକ୍ୟୁରିଟି ଦେବା ପାଇଁ ପଡ଼େ। ଏବଂ ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ଦେବା ପାଇଁ ପଡ଼େ, ସେଟା କେଉଁ ବେସିସ୍ରେ ହେଉଛି? ଦିଲ୍ଲୀରେ କ'ଣ ହେଉଛି, 4 ମାସର ଗୋଟେ ଆଭରେଜ୍ ନେଉଛନ୍ତି ଏବଂ ଯଦି ଲୋଡ୍ ଫ୍ୟାକ୍ଟରକୁ ସେମାନେ କ୍ରସ୍ କରିଛନ୍ତି, ତାହେଲେ 4 କିଲୋ ୱାଟ୍ ଜଣେ ନେଇଛି, ତାହେଲେ 5 କିଲୋ ୱାଟ୍ର ସେ ବ୍ୟବହାର କରିଛି, ତାହେଲେ 5 କିଲୋ ଆଉ ଗୋଟେ କିଲୋ ୱାଟ୍ର ସେ କିଲୋ ୱାଟ୍ ପିଛା 600 ଟଙ୍କା ସେମାନେ ଆଦାୟ କରୁଛନ୍ତି। ସେମାନେ ଏକ୍ସଟ୍ରା ମାଗିବେ, ଆପଣଙ୍କୁ ଲେଖିବେ ଏଇ ମାସରେ ଆପଣଙ୍କ 4 ମାସରେ ଆପଣଙ୍କର ବଢ଼ିଛି, ଲୋଡ୍ ଫ୍ୟାକ୍ଟରଟା ବଢ଼ିଯାଇଛି, ଲୋକ ଦିଅନ୍ତି। ଏବଂ ଯଦି ଲୋଡ୍ ଫ୍ୟାକ୍ଟର କମିଗଲା ନେକ୍ସଟ ଇୟରରେ, ତାକୁ ସେମାନେ କମେଇ ଦେବେ। ଏଇ ଯେଉଁ ଟଙ୍କା ଯାଉଛି, ସେମାନଙ୍କର କହିବା କଥା ଏ ଟଙ୍କା କନଜ୍ୟୁମର ମାନେ ତାଙ୍କ ଟଙ୍କାକୁ ଆମେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖୁଛୁ ଏବଂ ସେ ଟଙ୍କାର ଇଣ୍ଟରେଷ୍ଟ ମଧ୍ୟ ଯେତେବେଳେ ଲୋଡ୍ ଫ୍ୟାକ୍ଟର କମୁଛି କନଜ୍ୟୁମରର, ସେତେବେଳେ ଆମେ ଫେରଉଛୁ। କିନ୍ତୁ ତାଙ୍କର ଯେଉଁ ବିଲ୍ ଆମକୁ ଦେଇଛନ୍ତି, ମାନେ କନଜ୍ୟୁମରମାନଙ୍କୁ ଦେଉଛନ୍ତି, ସେ ବିଲ୍ରେ ବିଶେଷ କିଛି ସ୍ପଷ୍ଟ ଭାବରେ ଲେଖା ହେଇନାହିଁ। ସେ ତାକୁ ସ୍ପଷ୍ଟ କରିବେ ବୋଲି କହିଲେ। ଏଇସବୁ କଥା ସମ୍ପର୍କରେ ଯେତେବେଳେ ଆମର ଆଲୋଚନା ହେଲା ଯେ ଆପଣ ଏଠି ଓଡ଼ିଶାରେ କ'ଣ ପାଇଁ କନଜମ୍ପସନ୍ ଉପରେ ନେଉଛନ୍ତି, ଆପଣଙ୍କ ତାରିଫ ଉପରେ ନେଉଛନ୍ତି 2 ମାସକୁ ଆଧାର କରି, ଆପଣ ଦିଲ୍ଲୀ ଭଳି କାହିଁକି ନେବେ ନାହିଁ? କହିଲେ ଆଜ୍ଞା, ଆପଣ OERC କି OERC କୁହ, ଯେଉଁ ପର୍ଯ୍ୟନ୍ତ ଏକଥା ସେଟଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଏକ୍ସଟ୍ରା ସିକ୍ୟୁରିଟି ଆଦାୟ କରିବା ବନ୍ଦ କର। ସେମାନେ ଏକ ପ୍ରକାର ଏକମତ ହେଇଛନ୍ତି ଯେ ଆମେ ଏ ସମ୍ପର୍କରେ OERC ସାଙ୍ଗରେ କଥାବାର୍ତ୍ତା କରି, କାରଣ ତାଙ୍କ ଉପରେ ବଡ଼ ପ୍ରେସର ବର୍ତ୍ତମାନ ସବୁଆଡ଼େ ଲୋକେ ମାତିଛନ୍ତି ବିଜୁଳି କାହିଁକି ବଢ଼େଇଛି। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଦେଖିଲୁ ଯେ ଯଦି ତୁମର ଲୋଡ୍ ଫ୍ୟାକ୍ଟର ବର୍ତ୍ତମାନ ଏଠି ଟାରିଫ ଫ୍ୟାକ୍ଟର, ଆପଣ ଜାଣିଛନ୍ତି ଦିଲ୍ଲୀରେ 200 ୟୁନିଟ୍ ଛାଡ଼ିଛନ୍ତି, ସେମାନଙ୍କର 70% କନଜ୍ୟୁମର ଫ୍ରି, ମାଗଣା ବିଲ୍, ଜିରୋ ବିଲ୍ ଆସୁଛି ଟୋଟାଲ କନଜ୍ୟୁମର। ପଞ୍ଜାବରେ 300 ୟୁନିଟ୍ ଡୋମେଷ୍ଟିକ୍ ଫ୍ରି, କର୍ଣ୍ଣାଟକରେ 200 ୟୁନିଟ୍ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ଫ୍ରି। ଆମର ଏଠି ଶସ୍ତା ବିଜୁଳି ଉତ୍ପାଦନ ହେଉଛି। ଆମର 3 ଟଙ୍କାରେ ଟାଟା କମ୍ପାନୀ ଏଠି ପାୱାର କିଣୁଛି, ଆମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ସେଠି ଦିଲ୍ଲୀର ସେଇ କମ୍ପାନୀ 6 ଟଙ୍କା 70 ପଇସାରେ କିଣୁଛି ପାୱାର। ଯଦି 6 ଟଙ୍କା 70 ପଇସାରେ କିଣିକି ସେମାନେ ଯଦି 200 ୟୁନିଟ୍କୁ ଫ୍ରି ଦେଇପାରିଲେ ଏବଂ ପଞ୍ଜାବରେ ଠିକ୍ ସେମିତି ସେମାନେ 6 ଟଙ୍କା 7 ଟଙ୍କା ରେଟ୍ରେ ବିଜୁଳି କିଣି ଯଦି ସେମାନେ ଫ୍ରି ଇଲେକ୍ଟ୍ରିସିଟି ଗତ 30 ବର୍ଷ ହେଲା ଦେଇ ଚାଲିଛନ୍ତି ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଉଛନ୍ତି, ଲୋକଙ୍କୁ ପଇସା ଦେବା ପାଇଁ ପଡ଼ୁନାହିଁ। ଆମେ କହିଲୁ, ବାବୁ, 300 ୟୁନିଟ୍ ଅନ୍ତତଃ 400 ୟୁନିଟ୍ ତୁମେ ବଢ଼େଇ କରିଦିଅ, ନହେଲେ 300 ୟୁନିଟ୍ କରିଦିଅ। ହେଲେ ଆମର 90 ଭାଗ କନଜ୍ୟୁମର ସେମାନେ ଜିରୋ ବିଲ୍ ପାଇବେ, ଯାହାଫଳରେ ଏକ୍ସଟ୍ରା ୟୁନିଟ୍ ଦେବା ପାଇଁ ପଡ଼ିବ ନାହିଁ। ତ ଦେବା ପାଇଁ କ'ଣ ଅସୁବିଧା? ଆମେ ଆପଣ ଜାଣିଛନ୍ତି, ଯାହା ଏଠି ଦେଖିଲେ ଆମେ ଟୋଟାଲ ବିଜୁଳିର ମାତ୍ର ଡୋମେଷ୍ଟିକରେ 7%ରୁ 8% ବ୍ୟବହାର କରୁଛେ। 70% ବ୍ୟବହାର କରୁଛି କିଏ? ଶିଳ୍ପ, ବଡ଼ ଶିଳ୍ପ। ମାତ୍ର 20% କମର୍ସିଆଲ, MSME, ଯେଉଁ ଛୋଟ ଇଣ୍ଡଷ୍ଟ୍ରି, ଏମାନେ 20%। କୃଷିରେ ମାତ୍ର 2%। କୃଷିରେ ଅନ୍ୟ ରାଜ୍ୟରେ କେତେ କରୁଛନ୍ତି? 30%ରୁ କୌଣସି ରାଜ୍ୟ କମ୍ରେ ନାହିଁ। ଏବଂ ଡୋମେଷ୍ଟିକ୍ କନଜମ୍ପସନରେ ସେମାନେ ଅତି କମ୍ରେ ସମସ୍ତେ ପ୍ରାୟ 33-34% domestic consumption। କାରଣ ଆମେ ଗରିବୀରେ ଚଳୁଛେ। ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ ମୋର ଡାଉଟ୍। ଅନ୍ୟମାନଙ୍କ କଥା ଛାଡ଼ିଦିଅ, ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ, ଅନ୍ୟମାନଙ୍କ କଥା ଛାଡ଼ିଦିଅ। ସେମାନେ ଯଦି ଇଲେକ୍ଟ୍ରିକ୍ କନଜମ୍ପସନ୍ ତାଙ୍କ ଘରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ ହେଉଛି କି ନାହିଁ? ଆମେ କାହିଁକି କରିପାରୁନି? ଯଦି ଗୋଟେ ଫ୍ୟାନ୍ରେ ବଢ଼ିଗଲା, ତାକୁ ଫ୍ୟାନ୍ ବନ୍ଦ କର, ଏ ଲାଇଟ୍ଟାକୁ ଅଫ୍ କରିଦେ, ସେ ଘରେ କାହିଁକି ବେଡ଼ରୁମ୍ରେ ଫ୍ୟାନ୍ଟା ବୁଲୁଛି? ତ ସେଟା ଆମର ଗରିବୀ। ତ ସେଥିଲାଗି ଆମେ ସରକାରଙ୍କ ନିକଟରେ କଂଗ୍ରେସ ପାର୍ଟି ଗଭୀର ଭାବରେ ଗମ୍ଭୀରତା ସହ ଏ ବିଷୟରେ ଆଲୋଚନା କରୁଛି। କେବଳ ଏକ୍ସଟ୍ରା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ନୁହେଁ, ଆମକୁ ଯାହା ପ୍ରମିସ୍ କରିଥିଲ ତମେ ଯେ 300 ୟୁନିଟ୍ ଫ୍ରି ଦେବା ପାଇଁ, 300 ୟୁନିଟ୍ ଫ୍ରି ଦିଅ, କୃଷି ପାଇଁ ମାଗଣା ବିଜୁଳି ଦିଅ। 10,000, 14,000, 20,000 କୋଟି, 22,000 କୋଟି ଟଙ୍କା ଯଦି କର୍ଣ୍ଣାଟକର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତାହେଲେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି ଦେଇଛି, ଏ ସମସ୍ତେ ଦେଉଛନ୍ତି, ତାହେଲେ ଆମେ କାହିଁ ଦେବୁନି? ଯଦି ଏଠି ଖାଲି କୃଷିରେ ଯଦି ଫ୍ରି କରିଦିଆଯାଏ ଇଲେକ୍ଟ୍ରିସିଟି 10 ବର୍ଷ ପାଇଁ, ଓଡ଼ିଶାର ଲୋକ ଦାଦନ ଖଟିବାକୁ ଯିବେନି, ତିନି ପ୍ରକାରର ଫସଲ ଫଳେଇବେ। ଇଏ ଏକ ସଙ୍କଟ। ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀ କହିଲେ ଏ ଯେଉଁ ସ୍ମାର୍ଟ ମିଟର ବସିବ, ତାର ଗୋଟାଏ ବର୍ଷର ରେଣ୍ଟଟାକୁ ମୁଁ ଫ୍ରି କରିଦେଉଛି। ଆମେ କହିଲୁ, କଂଗ୍ରେସ ପାର୍ଟି କହୁଛି ଆମେ ବି ଗୋଟାଏ ବର୍ଷ ଫ୍ରି କରିଦେବେ, ତା ମାନେ କ'ଣ? ଗୋଟେ 3000 ଟଙ୍କା ଗୋଟେ ସ୍ମାର୍ଟ ମିଟର ତୁମେ ଯଦି ଲଗେଇବ, ତୁମେ ଯଦି ଫ୍ରି କରିବା କଥା ପୁରାଟାକୁ ଫ୍ରି କରିଦେଉନ। ସ୍ମାର୍ଟ ମିଟରର ଆବଶ୍ୟକତା ନାହିଁ। ତୁମେ ଯଦି 200 300 ୟୁନିଟ୍କୁ ଫ୍ରି କରିଦେବ, ଆଉ ମିଟର ବସିବାର ଆବଶ୍ୟକତା କ'ଣ ଅଛି? ତ ଜିରୋ ଆସିବ ବିଲ୍। ଆମର ଏଠି 80ରୁ 90 ଭାଗ ଲୋକ ଉପକୃତ ହେଇଯିବେ 300 ୟୁନିଟ୍ ଭିତରେ। ଆଉ ଯଦି କୃଷି ପାଇଁ ତୁମେ ଫ୍ରି କରିଦେବ ଇଲେକ୍ଟ୍ରିସିଟି, ଗୋଟାଏ ବର୍ଷରେ ଅତି ବେଶୀରେ 2% 10% ଗଲେ ବି 400-500 କୋଟି ଟଙ୍କା ହେବ ନାହିଁ। ଏଇଟା 5 ବର୍ଷରେ ବଢ଼ିବ, ବଢ଼ିବ, ଧୀରେ ଧୀରେ ଲୋକ କୃଷିକୁ ମାତିବେ। ଫଳ କିଏ ଗୋଟେ ଟ୍ୟୁବୱେଲ୍ ବସେଇବ, କିଏ ଇଲେକ୍ଟ୍ରିସିଟି ବ୍ୟବହାର କରିବ। ପଞ୍ଜାବରେ ଯେମିତି ପ୍ରତି ଗାଁରେ ଟ୍ୟୁବୱେଲ୍ ବସୁଛି, ଯେଉଁଠି କେନାଲ ଇରିଗେସନ୍ ନାହିଁ ସେଠି ଟ୍ୟୁବୱେଲ୍ ବସୁଛି। ତ ସେଥିଲାଗି ଇଏ ଏକ ସାମୂହିକ ବିକାଶର ଚିତ୍ରକୁ କଂଗ୍ରେସ ଦଳ ପକ୍ଷରୁ ଆମେ ଗଭୀର ଚିନ୍ତନ କଲା ପରେ ଏସବୁ ନିର୍ଯାସରେ ପହଞ୍ଚୁ। ଇଏ କେବଳ ଆନ୍ଦୋଳନ ଦିନିକିଆ ଆନ୍ଦୋଳନ ନୁହେଁ, ଯେଉଁ 29 ତାରିଖରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସାରା ରାଜ୍ୟରେ ଡାକିଛନ୍ତି ଏବଂ ପ୍ରଦେଶ କଂଗ୍ରେସର ସବୁ ନେତାମାନେ ଏଥିରେ ଲିପ୍ତ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଡିଟେଲ ଚିତ୍ର ବି, ସାରା ଦେଶର ଚିତ୍ର, ରାଜ୍ୟର ଚିତ୍ର ଏସବୁ କରିକି ଆମେ ଲିଫଲେଟ୍ ବଣ୍ଟନ କରିବୁ, ଗାଁ ଗାଁରେ ସଭା ହେବ ଏବଂ 29 ତାରିଖରେ ଏ ଆନ୍ଦୋଳନକୁ ସେଠି କେବଳ ଅଟକିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ଅଧିକାରକୁ ଆମେ ନ ଦେବା ଏବଂ ତାଙ୍କ ଯେଉଁ ଦାବି ଯେ ସାରା ସମଗ୍ର ଭାରତବର୍ଷରେ ଆମ କୋଇଲା ଏଠି ପୋଡ଼ା ହେଉଛି, ଆପଣ ଜାଣିଛନ୍ତି, 244 million tons। ଆମର ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ମାତ୍ର 20 ମିଲିୟନ ଟନ୍ର ଆବଶ୍ୟକତା। ସେ କୋଇଲା ପଡ଼ିବ, ପରିବେଶ ନଷ୍ଟ ହେବ। AQ ଲେବୁଲ ବର୍ତ୍ତମାନ ଏଠି ଦିଲ୍ଲୀଠୁ ଆହୁରି ଖରାପ ହେଇଗଲାଣି। ଅନୁଗୁଳ ଆଜି ବାଲେଶ୍ୱରରେ 300 ଉପରକୁ ଗଲାଣି, କଟକ ଭୁବନେଶ୍ୱରରେ 300 ଉପରେ ହେଲାଣି। ତମେ କୋଇଲା ଖନନ କରିବ, ଗଛ କାଟିବ, ପାଣିକି ନଷ୍ଟ କରି ସାରିଲାଣି, ସବୁ ନଈର ପାଣି ବିଷମୟ ହେଇଗଲାଣି। ଏ ରାଜ୍ୟରେ ଚାଲିଛି କ'ଣ ତାହେଲେ? ଯଦି ଏଠି ଆପଣଙ୍କର ଆରାଭାଲିରେ ବନ୍ଦ କରିଦିଆଗଲା ଭାରତ ସରକାର ଲୋକଙ୍କର ପ୍ରେସର, ତମେ କୋଇଲା ଖନନ ବନ୍ଦ କର। ବିଶ୍ୱର କୌଣସି ଦେଶରେ ଏ ପ୍ରକାର ମାନେ ନଗ୍ନ ଭାବରେ କୋଇଲା ଖୋଳା ହେଉନାହିଁ। ଗଛ କଟା ଚାଲିଛି, କୋଇଲା ଖୋଳା, ହାତୀ ରାସ୍ତାରେ ବୁଲୁଛନ୍ତି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, କିଡ଼ନୀ ରୋଗରେ ପଡ଼ିକି ମଲେଣି ପିଲାମାନେ।
ତେଣୁକରି ଏ ସମସ୍ତ କଥାକୁ ଆମେ ଆଜି ଆମ ଭିତରେ ଆଲୋଚନା କରିଛୁ, ଆହୁରି ବ୍ୟାପକ ଭାବେ ଆଲୋଚନା କରାଯିବ। ଆମେ ଲିଫଲେଟ୍ରେ ସମସ୍ତ କଥା କହିବୁ ଏବଂ ଏ ସମ୍ପର୍କରେ ଆଜି ଯେଉଁ ଟାଟା କମ୍ପାନୀ ସାଙ୍ଗରେ ଆଲୋଚନା ହେଲା, ଆମେ ତାଙ୍କୁ ସତର୍କ କରାଇଦେଲୁ ଯେ ବାବୁ, ତୁମେ ଯଦି ୟାକୁ ବନ୍ଦ ନ କର, ତାହେଲେ ଲୋକ ଯଦି କିଛି ଅଘଟଣ ଘଟେ, ସେଥିଲାଗି ସେ କମ୍ପାନୀ ଦାୟୀ ରହିବ, ସରକାର ଦାୟୀ ରହିବେ, ORC ଦାୟୀ ରହିବ। ଏଇଟା ହେଲା ମୋଟାମୋଟି କଥା।
ଏଇ ପରିସଂଖ୍ୟାନଟା ଟାଟା ଅଫିସରମାନଙ୍କୁ ବୁଝେଇଦେଲେ ତ?
ସେମାନେ ସବୁ ବୁଝୁଛନ୍ତି। ସେ କହୁଛନ୍ତି ଆମକୁ OERC ଯାହା କହିଛି ଆମେ ସେୟା କରୁଛୁ।
ଭକ୍ତବାବୁ ବୁଝେଇଲେ।
କିନ୍ତୁ ଲୋକ OERC କଥାଟାକୁ ଗାଁରେ ଲୋକ ବୁଝୁନାହାନ୍ତି। ଯାହାକୁ ଦେଖୁଛନ୍ତି ଟାଟା ତ ପାୱାର ଦେଉଛି, ମାନେ ଆମେ ସବୁ ସେ କଥା ବୁଝେଇଲୁ, ବାବୁ ତମେ ବର୍ତ୍ତମାନ ଟାର୍ଗେଟରେ ଲୋକଙ୍କର। ଆମେ କିଛି ତାଙ୍କୁ ଅଟକେଇଲେ ବି କହିବେ ଆପଣ ଟାଟା କମ୍ପାନୀର ଦଲାଲି କରିବାକୁ ଆସିଛନ୍ତି ଏଠି। ଲୋକ ମାତିଲେଣି। ମୁଁ କହିଲି ତମର ନିଜର ଭଲ ପାଇଁ ତମେ OERC ପାଖରେ ଧାରଣାରେ ବସ ଆମ ସାଙ୍ଗରେ। ଆମ ସାଙ୍ଗରେ ଆମେ ଯେଉଁ ଧାରଣା ଦେବୁ ତ ଆମ ସାଙ୍ଗରେ ବି ଧାରଣାରେ ବସ, ତ ନିଜକୁ ବଞ୍ଚେଇବା ପାଇଁ ହେଲେ। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ମୁଁ ଭାବୁଛି ଏଇଟା କେବଳ ଏକ ଦଳୀୟ ବ୍ୟାପାର ନୁହେଁ। ଆପଣମାନେ ଯେଉଁମାନେ ଟିଭି ଚ୍ୟାନେଲରେ, ଅନ୍ୟ ସାମ୍ବାଦିକ ବନ୍ଧୁମାନେ ସୋସିଆଲ ମିଡ଼ିଆରେ ଏ କଥାକୁ ଯଦି ଠିକ୍ ଭାବରେ ପ୍ରକାଶ କରିବେ, ରାଜ୍ୟବାସୀଙ୍କର ଗରିବ ଗୁରୁବା ଲୋକଙ୍କର ଉପକାର ହେବ। କଂଗ୍ରେସ ପାର୍ଟିର କ'ଣ ଉପକାର ନ ହେବ, ହେବ ନ ହେବ ଅଲଗା କଥା, କିନ୍ତୁ ଲୋକେ ଅନ୍ତତଃ ବେନିଫିଟ୍ ପାଇବେ ଏବଂ ଲୋକଙ୍କର ସମସ୍ୟା କିଛି ଅଂଶରେ, ବହୁ ଅଂଶରେ ଦୂର ହୋଇପାରିବ ଯଦି ଏ କଥାକୁ ସରକାର ଗ୍ରହଣ କରନ୍ତି। ଧନ୍ୟବାଦ।
ମାନନୀୟ ଶ୍ରୀ ଶ୍ରୀକାନ୍ତ ଜେନା ଆପଣଙ୍କୁ ସବିସ୍ତାର କହିସାରିବା ପରେ ଏବଂ ଆପଣଙ୍କ ନିକଟରେ ଯେଉଁ ପ୍ରେଜେଣ୍ଟେସନ୍ ଉପସ୍ଥାପନ କରାଗଲା, ଶ୍ରଦ୍ଧେୟ ରବି ଜି କଲେ, ଏକଥା କହିବା ପରେ ମୁଁ ସେସବୁ କଥାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। କେବଳ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ୟାକୁ ଏ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ବା ଅତିରିକ୍ତ ସୁରକ୍ଷା ଜମା, ତାକୁ ଆମେ ଅମାନତ ବୋଲି କହିବା ଭୁଲ ହେବନି। ଇଏ ଜଣେ ଉପଭୋକ୍ତାର ଅମାନତ ଏବଂ ବର୍ତ୍ତମାନ ଯେଭଳି ଭାବରେ ଏ ବୋଝକୁ ଲଗେଇ ଦିଆଯାଇଛି, ଏ ବସାଣ ହେଇଛି, ଲଗାଣ ହେଇଛି, ତାକୁ ଜିଜିଆ କର କହିବା ଭୁଲ ହେବ ନାହିଁ। ଇଏ ୟାକୁ ଏ ଅମାନତ, ଆମେ ଆମ ଅମାନତ, ତା ଉପରେ ଆମେ ଜିଜିଆ କର ଦେବୁ। ଉପଭୋକ୍ତାମାନେ, ରାଜ୍ୟର ସାଧାରଣ ଉପଭୋକ୍ତା, ଘରୋଇ ଉପଭୋକ୍ତା, ଗରିବ ଉପଭୋକ୍ତା ଏ ଜିଜିଆ କର ଦେବେ। ଜିଜିଆ କର ବସାଣ ହେଇଛି, ଲଗାଣ ହେଇଛି। ଏବଂ ଆଜି ଯେଉଁ ଆଲୋଚନା କରାଗଲା, ସେ ଆଲୋଚନାର ଶେଷ ନିଷ୍କର୍ଷ ଆପଣ ମାନନୀୟ ସଭାପତିଙ୍କଠୁ ଶୁଣିବେ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସଭାପତି ଡାକରା ଦେଇଛନ୍ତି। ଡାକରା ଦେଇଛନ୍ତି, ଯଦି ଏଇ ଯେଉଁ ବସାଣ ହେଇଛି ଅତିରିକ୍ତ ସୁରକ୍ଷା ଜମାର, ୟାକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଆମେ ଡକରା ଦିଆଯାଇଛି ୟାକୁ ନ ଦେବା ପାଇଁ ଏବଂ 29 ତାରିଖରେ ପ୍ରଦର୍ଶନ ବିକ୍ଷୋଭ କରାଯିବ। ସେ ସମ୍ପର୍କରେ ଆଜି ଶୁଣିବେ, ତାଙ୍କ ମୁହଁରୁ ଆପଣ ଶେଷ କଥା ଶୁଣିବେ। ଆମେ ଗୋଟେ ସାଧାରଣ କଥାଟିଏ କହୁଛୁ ଯେ ଏଠି ଅତିରିକ୍ତ ସୁରକ୍ଷା ଜମାକୁ ସେମାନେ ସାବ୍ୟସ୍ତ କରୁଛନ୍ତି ଯୋଡ଼ିଏ କଥା ଉପରେ। ଗୋଟିଏ ହେଉଛି କନଜମ୍ପସନ୍, କେତେ ପରିମାଣରେ ବିଜୁଳି ଜଣେ ଉପଭୋକ୍ତା ବ୍ୟବହାର କରୁଛନ୍ତି। ଦ୍ୱିତୀୟ କଥା ହେଉଛି ତାରିଫ। ତାରିଫ ଯେଉଁ ଆକଳନ ଯେଉଁ ପ୍ରସ୍ତୁତ କରାଯାଏ, ତାର ପୁଣି ଆଧାର ଅଛି। ଗୋଟିଏ ଛୋଟିଆ ଉଦାହରଣଟିଏ, ଜଣେ ଉପଭୋକ୍ତା ଥିଲେ, ତାଙ୍କ ନାଁରେ ଥିଲା ସେ କନେକ୍ସନ୍। ଏବେ ତ ଆପଣ ଦେଖୁଛନ୍ତି, ନିର୍ବାଚନ ଆୟୋଗ ବି କହୁଛନ୍ତି ଯେ ଇଲେକ୍ଟ୍ରିସିଟି ବିଲ୍, ଏନର୍ଜି ବିଲ୍ କି ଗ୍ରହଣ କରାଯାଇପାରିବ ଜଣେ ଭୋଟର ବ୍ୟବହାର କରିପାରିବେ, SIRରେ ବି ତାକୁ ବ୍ୟବହାର କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ଇଲେକ୍ଟ୍ରିସିଟି ବିଲ୍ର ଗୁରୁତ୍ୱ ବଢ଼ିଯାଇଛି। ଏକଥା ବଢ଼ିଲା ବେଳେ ଯଦି ଜଣେ ଉପଭୋକ୍ତା ଯିଏ ବିଜୁଳି ବ୍ୟବହାର କରୁଥିଲେ, ତାଙ୍କର ତିନୋଟି ପୁଅ ହେଲେ, ସେ ତିନୋଟି ପୁଅ ହେବା ପରେ ସିଏ ଆଉ ତିନୋଟି କନେକ୍ସନ୍ ନେଲେ, କାରଣ ଦରକାର ହେଉଛି ଯଦି ଗୋଟିଏ ଘର ଭତ୍ତା ପାଇବା ପାଇଁ ବା ଘର ପାଇଁ ବା ଭୂମିହୀନମାନେ ଜମି ପାଇବା ପାଇଁ ଏ କଥାର ଆବଶ୍ୟକତା ଅଛି। ସିଏ ତେଣୁ ଯାଇ ଆଉ ତିନୋଟି, ବାପାଙ୍କର ତିନି ପୁଅ ହେଲେ, ସେ ତିନୋଟି କନେକ୍ସନ୍ ନେଇଗଲେ। ଫଳରେ ବାପାଙ୍କର ଯାହା ବ୍ୟବହାର ହେଉଥିଲା ବିଜୁଳି, ଯାହା ବାପାଙ୍କର ବ୍ୟବହାର ହେଉଥିଲା ସେ କନେକ୍ସନରେ, ସେ ବିଜୁଳି ବ୍ୟବହାର ଆପେ ଆପେ କମିଯିବ। ତିନି ଭାଗ ହେଇଗଲା, ଚାରି ଭାଗ ହେଇଗଲା, ତିନି ପୁଅଙ୍କର ହେଇଗଲା ଏବଂ ବାପାଙ୍କର ହେଇଗଲା, ଚାରି ଭାଗ ହେଇଗଲେ ବିଜୁଳି କନଜମ୍ପସନ୍ କମିବ। ବିଜୁଳି କନଜମ୍ପସନ୍ କମିବ, କିନ୍ତୁ ସିଏ ASD ବା ଆମର ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଦେବେ। ଯଦି ଜଣେ କେହି ଭଦ୍ରଲୋକ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଅନ୍ୟ ସହରକୁ ଗଲେ, ବଦଳି ହେଲେ, ଏଠି ତାଲା ପକେଇ ଗଲେ ଏବଂ ସେ ଅନ୍ୟ ସହରକୁ ଯିବା ପରେ ଏଠି ବିଜୁଳି କମିଲା, ବ୍ୟବହାର ତା କମିଲା, ତାର ହିସାବ ନାହିଁ। ସେଇଥିପାଇଁ ଏଠି ମାନନୀୟ ଶ୍ରୀକାନ୍ତ ଜେନା ଯେଉଁ କଥା ଉଲ୍ଲେଖ କଲେ ଯେ ଗୁରୁତ୍ୱ ଦିଆଯାଉଛି ଲୋଡ୍ ଉପରେ, ଲୋଡ୍ ଫ୍ୟାକ୍ଟର ଯଦି ବଢ଼ିବ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ SDR ଆଦାୟ କରିବାର ଅସୁବିଧା ନାହିଁ, ଦେବାରେ ବି ଅସୁବିଧା ନାହିଁ। ଯଦି କମିବ, ବ୍ୟବସ୍ଥା ନାହିଁ। ସେଇଥିପାଇଁ ଏ ଡାକରା। ଏବଂ ସ୍ମାର୍ଟ ମିଟର ସଂକ୍ରାନ୍ତରେ ମଧ୍ୟ ଏଠି ସବୁ କଥା ଅତି ପ୍ରାଞ୍ଜଳ ଭାବରେ କୁହାଯାଇଛି। ଆମେ କ'ଣ ଏଇଥିପାଇଁ ଶସ୍ତାରେ ଏଠି ବିଜୁଳି ଉତ୍ପାଦନ ହେବ ବୋଲି ଆମେ ଦୁର୍ଦ୍ଦଶା ଭୋଗିବୁ? ଓଡ଼ିଶାରେ ଶସ୍ତାରେ ବିଜୁଳି ଉତ୍ପାଦନ ହେଉଛି, ତା ପାଇଁ ଆମେ ଦୁର୍ଦ୍ଦଶା ଭୋଗିବୁ? ଯାହା ଏଠି କୁହାଗଲା, ଯଦି ମାତ୍ର 20 ମିଲିୟନ ଟନ୍ ଆମେ ବ୍ୟବହାର କରୁଛେ କନଜମ୍ପସନ୍ ଲୋକଙ୍କ ପାଇଁ, ତାହେଲେ ମାଟିଟାକୁ କାହିଁ ଖୋକଲା କରାଯାଉଛି? ଟାଟା ସବୁ ଉଜାଡ଼ିକି ନେଲା, ଟାଟା ଗୋରୁ ମଇଁଷାଣୀ ବାଦାମ ପାହାଡ଼ ସବୁ ନେଲା, ଓଡ଼ିଶା ପାଇଁ କ'ଣ କଲା? ଏବେ ବି କ'ଣ କରିଛି? ଗୋଟେ ବେନିଫିସିଏସନ୍ ପ୍ଲାଣ୍ଟ କେବଳ, ମାନେ ଆପଣ ଲୁହା ମିଶା ପାଣିକି ଆଣି ରଖିଦେବେ, ସେ ତଳକୁ ଯାହା ବସିଯିବ, ଲୁହା ଗୁଣ୍ଡ ବସିଯିବ, ଉପରକୁ ପାଣି ତାକୁ ଛାଣିଦେଲେ ଯାହା ସେଇଆ। ଭ୍ୟାଲୁ ଆଡ଼ିସନ୍ ଏଠି କିଛି କରୁଛି? ଏଠି ଭ୍ୟାଲୁ ଆଡ଼ିସନ୍ କରିବନି। ଏ ମାଟିକୁ ଉଖାରିକି ନେବେ ଏବଂ ଯେତିକି ପରିମାଣର କୋଇଲା ଏଠୁ ଯାଉଛି, କ'ଣ ପାଇଁ ଏ କୋଇଲା କ'ଣ ପାଇଁ ଆଗରୁ ସବୁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ଦିଆହେଉଥିଲା, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟକୁ ଦିଆହେଉଥିଲା, ପାୱାର ପ୍ଲାଣ୍ଟକୁ ଦିଆହେଉଥିଲା। ଏ କୋଇଲାକୁ ଅଧିକ ମାତ୍ରାରେ ଯେତିକି ଆବଶ୍ୟକତା ତାଠୁ ଅଧିକ ମାତ୍ରାରେ ଦେବା ଫଳରେ କ'ଣ ହେଉଛି? ନ୍ୟାସନାଲ୍ ଗ୍ରିଡ଼କୁ ଯେଉଁ ଦେଉଥିଲେ, ଆପଣ ପୂର୍ବବର୍ତ୍ତୀ ସରକାର ଜାଣିଛନ୍ତି, ସିଏ ଏ କମ୍ ପଇସାରେ ତାମିଲନାଡ଼ୁକୁ କେବଳ ବିକିବେ, ଆଉ କାହାକୁ ବିକିପାରିବେନି। ପୂର୍ବବର୍ତ୍ତୀ ସରକାର କରିଥିଲେ ତାମିଲନାଡ଼ୁକୁ କେବଳ ଅତି କମ୍ ପଇସାରେ ବିକିବେ, ଏଇ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ଦୃଷ୍ଟିରୁ ଓଡ଼ିଶାରେ ଯେହେତୁ କମ୍ ପଡ଼ୁଛି। ଏବେ ଯେଉଁ ନ୍ୟାସନାଲ୍ ଗ୍ରିଡ଼କୁ ଦିଆଯାଉଛି, କେତେ ମାତ୍ରାରେ ଦିଆଯାଉଛି, ତାର ତାରିଫ କ'ଣ? ଏ ସବୁକୁ ଦେଖିଲେ ଇଏ ଓଡ଼ିଶା କମ୍ ପଇସାରେ ଏଠି ଉତ୍ପାଦନ ହେଉଛି ବୋଲି ଆମେ ଦୁର୍ଦ୍ଦଶା ଭୋଗିବୁ, ଆମେ ଆମ ଗରିବ ଲୋକ ଏ ଦୁର୍ଦ୍ଦଶା ଭୋଗିବେ, ତାଙ୍କ ମୁଣ୍ଡ ଉପରେ ଏ ବୋଝ ଲଦାଯିବ, ସେ କଥା ନୁହେଁ। ଏବଂ ଦ୍ୱିତୀୟ କଥା, ସେ ସୁଧ କେତେ ଦେଉଛନ୍ତି? ଯଦି ଯେଉଁ ପଇସାଟା ଆଦାୟ କରୁଛନ୍ତି ଫେରେଇବା କଥା କମିବା ପରେ 270 କୋଟି ଟଙ୍କା ଦେଇଛନ୍ତି, କହୁଛନ୍ତି ଆମେ ତାର ହିସାବ ପାଇଲୁନୁ, ସୁଧ ଦେଉଛନ୍ତି 6.5% ହିସାବରେ। କିନ୍ତୁ ଯଦି ଆପଣ ଏବେ SDR ନଦେବେ, ସୁଧ କେତେ ଆଦାୟ କରିବ ଟାଟା କମ୍ପାନୀ? 15%। ତାର ଆମେ ପଚାରିଲୁ, ତମେ କଞ୍ଜ୍ୟୁମରମାନଙ୍କୁ ଦେଉଛ 6.5%, କଞ୍ଜ୍ୟୁମରଙ୍କ ବେକ ଚିପିକି, ତଣ୍ଟି ଚିପିକି ତମେ ଆଦାୟ କରୁଛ 15% ସୁଧ, କ'ଣ ପାଇଁ? ସେ କହିଲେ ଆମେ କ'ଣ କରିବୁ, ଏହା ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା କାହା ପାଖରେ? ସରକାର ଏବଂ OERC। ମୁଖ୍ୟ ଶାସନ ସଚିବ ହେଉଛନ୍ତି ଟାଟା କମ୍ପାନୀର ଏ ଡିସ୍କମ୍ର, ସିଏ ହେଉଛନ୍ତି ଅଧ୍ୟକ୍ଷ। ତାଙ୍କର 5 ଜଣ, ଆଙ୍କର 4 ଜଣ ହେଉଛନ୍ତି ନିର୍ଦ୍ଦେଶକ ଏବଂ ଆଉ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ସେମାନେ ବାଛିଛନ୍ତି, ସିଏ ଯାହାକୁ ମନୋନୀତ କରିବେ।
ତେଣୁ ଏଠି ଅନ୍ତତଃ ନିଶ୍ଚିତ ଭାବରେ ତାକୁ ବଦଳାଯାଉ। ସରକାର ଏଥିରେ ତୁରନ୍ତ, ସରକାର ଏଥିରେ ଦାୟୀ। ଆଜିର ସରକାର ଦାୟୀ, କାଲି ଗଲା କାଲିର ସରକାର ଦାୟୀ, ତାଙ୍କ କମ୍ପାନୀ ପ୍ରୀତି ଦାୟୀ। ଓଡ଼ିଆ ଲୋକଙ୍କ ପାଇଁ, ଗରିବ ଉପଭୋକ୍ତାଙ୍କ ପାଇଁ କଂଗ୍ରେସ ବାହାରିଛି, ଲଢ଼ିଛି, ଲଢ଼ିବ। ଧନ୍ୟବାଦ, ନମସ୍କାର।
ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ହେଇଥିବା ଏବଂ ଓଡ଼ିଶା ରାଜ୍ୟରେ ହେଇଥିବା ବିଜୁଳି ବିତରଣ ସଙ୍କଟ, ରାଜ୍ୟର କୋଟିଏ 25 ଲକ୍ଷ ଲୋକଙ୍କର ବିଜୁଳି ବିଭାଗ ଦ୍ୱାରା OERC ଏବଂ ବିତରଣ ବିଭାଗ, ବିତରଣ ପାର୍ଟନର ତାଙ୍କର ଟାଟା କମ୍ପାନୀ ଦ୍ୱାରା ଯେଉଁ ଲୋକଙ୍କ ଉପରେ ବୋଝ ଏବଂ ଶୋଷଣ ହେଉଛି ଏବଂ ଓଡ଼ିଶାରେ କେମିତି ଦୋହନ ହେଉଛି, ସେ ସମ୍ପର୍କରେ ଆପଣଙ୍କୁ ରବି ବାବୁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଲେ। ଶ୍ରୀକାନ୍ତ ଭାଇ ଏବଂ ପ୍ରସାଦ ବାବୁ ଆଉ ପଞ୍ଚୁ ଭାଇ ଆପଣଙ୍କ ସାମ୍ନାରେ ରାଇଟ୍ ପଏଣ୍ଟରେ ହାମର କରିଛନ୍ତି। କଥା ହେଲା ଯେ ଏ ରାଜ୍ୟ ସବୁଠୁ ବେଶୀ କୋଇଲା ଉତ୍ପାଦନ କରୁଛି ଏବଂ ବିଭିନ୍ନ ରାଜ୍ୟକୁ କୋଇଲା ଯୋଗାଉଛୁ। ଆମଠୁ କୋଇଲା ନେଇ ଲୋକେ ପାୱାର ପ୍ଲାଣ୍ଟ କରୁଛନ୍ତି ଏବଂ ସେ ରାଜ୍ୟ ସରକାରମାନେ, ସେ ଦିଲ୍ଲୀ ହଉ, ପଞ୍ଜାବ ହଉ, ତେଲେଙ୍ଗାନା ହଉ, ଆନ୍ଧ୍ରପ୍ରଦେଶ ଆଦି ଅନେକ ରାଜ୍ୟ ବିଜୁଳି
ଆମଠୁ କିଣିକି
ଆମଠୁ କିଣିକି ଉତ୍ପାଦନ କରୁଛନ୍ତି ଏବଂ ସବସିଡ଼ି 17,000 କୋଟି, 14,000 କୋଟି, 6,000, 6,500 କୋଟିରୁ ଅଧିକା ବିଭିନ୍ନ ରାଜ୍ୟରେ ଦେଉଛନ୍ତି।
ଦେଉଛନ୍ତି। ଆମର ଏଠି ସବୁ
ସେଇଠି ସେଇ ରାଜ୍ୟମାନଙ୍କରେ ଚାଷୀ ଅଛନ୍ତି, 25%, 30%, 20% ଏବଂ ତାଠୁ ଅଧିକ ଚାଷୀମାନଙ୍କୁ ସେମାନେ ମାଗଣାରେ ବିଜୁଳି ଦେଉଛନ୍ତି। ସେଠି ଗରିବ କନଜ୍ୟୁମର ଅଛନ୍ତି, ସେ ସମସ୍ତଙ୍କୁ କେଉଁଠି 200 ୟୁନିଟ୍, କେଉଁଠି 300 ୟୁନିଟ୍ ଫ୍ରିରେ ଦିଆଯାଉଛି। ସେଥିପାଇଁ ସେ ରାଜ୍ୟ ଗୁଡ଼ାକ ଧନାଢ଼୍ୟ ଏବଂ ସେଥିପାଇଁ ସେଠି ଇନକ୍ଲୁସିଭ୍ ଗ୍ରୋଥ୍ ହେଇଛି। କୃଷି କ୍ଷେତ୍ରରେ ଏବଂ ବିଭିନ୍ନ ଛୋଟ ଛୋଟ କୁଟୀର ଶିଳ୍ପ, ଟ୍ରେଡ଼ିସନାଲ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଇଛି। ବିଜୁଳି ମାଗଣାରେ ପାଇଲେ ନିଶ୍ଚିତ ଭାବରେ ଉତ୍ପାଦନ ବଢ଼ିବ। ଉତ୍ପାଦନ ବଢ଼ିଲେ ଲୋକଙ୍କ ପାଖକୁ ପଇସା ଆସିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ।
200 ୟୁନିଟ୍ ଡୋମେଷ୍ଟିକରେ ବି ଫ୍ରି।
200 ୟୁନିଟ୍ ଡୋମେଷ୍ଟିକରେ ବି ଫ୍ରି। ଆମ ରାଜ୍ୟରେ କୃଷିଭିତ୍ତିକ ରାଜ୍ୟ, ନଦୀ ପାଣି ଭୟଙ୍କର ଅଛି, ଖଣିଜ ସମ୍ପଦ ଭୟଙ୍କର ଅଛି, ପ୍ରାକୃତିକ ସମ୍ପଦ ବହୁତ ଅଛି, ଜଙ୍ଗଲଜାତ ଦ୍ରବ୍ୟ ବହୁତ ଅଛି। ଆମେ ଏତେ ସୁନ୍ଦର ଇକୋନୋମିକ୍ ପ୍ଲାନ୍ କରି ପ୍ରତି ବ୍ୟକ୍ତିର ଆର୍ଥିକ ଉନ୍ନତି ହେଇପାରିବ। ଭୟଙ୍କର ଭାବରେ ହଜାର ହଜାର ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି କରାଯାଇପାରିବ, ଛୋଟିଆ ଛୋଟିଆ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ଗୁଡ଼ାକ ହେଇପାରିବ। ଏବଂ ଆମର ଯେତେ ପୁରୁଣା ଆର୍ଟିସନ୍, କୁଟୀର ଶିଳ୍ପ ସବୁ ମରିଗଲାଣି, ଲୁପ୍ତ ହେଇଗଲାଣି, ସେସବୁ ଆମେ ଜୀବନ୍ତ କରି ଯଦି ସରକାର 300 ୟୁନିଟ୍, 400 ୟୁନିଟ୍ ଫ୍ରିରେ ଦେବେ ବେଳେ ଆମର ଦେଶର ଅର୍ଥ ବ୍ୟବସ୍ଥା, ଆମେ ଯେଉଁ ଚାକିରି ପାଇଁ, ରୋଜଗାର ପାଇଁ ବାହାରକୁ ଆମେ ଲୋକ ପଳାଉଛନ୍ତି, ସେ ଯେଉଁ ତାଙ୍କର ଟ୍ରେଡ଼ିସନାଲ, ପରମ୍ପରାଗତ ଯେଉଁ ଶିଳ୍ପରୁ ସେମାନେ କିଛି କିଛି ରୋଜଗାର କରିକି, ହାତରେ କରିକି ଯେଉଁ ବିକ୍ରି କରୁଥିଲେ।
ହ୍ୟାଣ୍ଡଲୁମ୍ ୟୁନିଟ୍।
ହ୍ୟାଣ୍ଡଲୁମ୍ ୟୁନିଟ୍ କେତେ! ଆଜି ବି ସୋନପୁରର ଶାଢ଼ୀ, ଆଜି ବି ହାବସପୁରର ଶାଢ଼ୀ, ଆଜି ବି ସମ୍ବଲପୁରର ଶାଢ଼ୀ, ଏଗୁଡ଼ାକର ଏତେ ଏତେ ମୂଲ୍ୟ ଅଛି।
ଲକ୍ଷ ଲକ୍ଷ।
କେଡ଼େ ସୁନ୍ଦର ଭାବରେ ତାଙ୍କର ଛୋଟିଆ ଛୋଟିଆ ଘରେ ଘରେ ଯେଉଁଟା ବସନ୍ତି, ହଁ, କୁଟୀର ଶିଳ୍ପ ଘରେ ଘରେ ଚାଲୁଥିଲା ଆଗ।
କୁଟୀର ଶିଳ୍ପ। ଗ୍ରାମ୍ୟ ଶିଳ୍ପ, ପଞ୍ଚାୟତ ଶିଳ୍ପ।
ବିନା ଇଲେକ୍ଟ୍ରିରେ ହାତରେ କରୁଥିଲେ ଏବଂ ମାମୁଲି ଟିକେ ଇଲେକ୍ଟ୍ରିରେ ସେଇଟା ଚାଲିପାରିବ ଏବଂ ଓଡ଼ିଶା ଧନାଢ଼୍ୟ ହେଇପାରିବ। ବିଶ୍ୱରେ ଏକ୍ସପୋର୍ଟ କରିବାର ଧରଣର ଶାଢ଼ୀ ଏବଂ କପଡ଼ା ବୁଣିବା ଓଡ଼ିଶାରେ ଆଜି ବି ହେଉଛି। ଅନେକ କୁଟୀର ଶିଳ୍ପ ମାଟିରୁ ଏବଂ ବିଭିନ୍ନ ଜିନିଷରୁ ଆମର ତିଆରି କରୁଛନ୍ତି, ସେଗୁଡ଼ାକ ମଧ୍ୟ ହେଇକି ବିକ୍ରି ହେଇପାରିବ।
ବାଉଁଶରୁ, ପାତିଆରୁ, କାଠରୁ, ଆମର ଗଛମାନଙ୍କର ପତ୍ରରୁ ଏବଂ ତାର ଗଛର ଚେରରୁ ବିଭିନ୍ନ ଜିନିଷ ଆମର ଅଛି।
ଛୋଟ ମଟରଟିଏ ବସେଇଲେ ହେଲା।
ଓଡ଼ିଶା ଟ୍ରେଡ଼ିସନାଲ ଗୁଡ଼ାକ ଅଛି, ବମ୍ବୁରୁ, ସେଗୁଡ଼ାକୁ ଫ୍ରିରେ ବିଜୁଳି ମିଳିଲେ ବହୁତ ଭାବରେ ହେଇପାରିବ। ସେ କଥା କେହି କଳ୍ପନା କରିପାରୁନାହାନ୍ତି। 25 ବର୍ଷରେ ନବୀନ ବାବୁଙ୍କ ସରକାର କଳ୍ପନା କଲେ ନାହିଁ, ପ୍ଲାନ୍ କଲେ ନାହିଁ। ଆମ୍ବାନୀ କମ୍ପାନୀକୁ ଆଣିଲେ, ଲାଷ୍ଟକୁ ଆମ୍ବାନୀ କମ୍ପାନୀ ତାର ମନମାନି କଲା ଏମାନଙ୍କ ଟାଟା ଭଳିଆ, ଆଉ 4000 କୋଟି ଟଙ୍କା ଓଡ଼ିଶା ଲୋକଙ୍କର ଖାଇକି ପଳେଇଗଲା। ତାକୁ ସରକାର ବସୁଲ ବି କଲେନି। ଏଇଟା ହେଇଛି ଓଡ଼ିଶା ସାଙ୍ଗରେ। ଆଜି ଆମେ ଯେଉଁ ଉପସ୍ଥାପନ କରୁଛୁ 1,25,00,000 ଲୋକଙ୍କର ଦୁଃଖ, ଏଇଟା ଗୋଟେ ପଲକରେ ଓଡ଼ିଶା ସରକାର ଚାହିଁବେ, ମୋହନ ମାଝୀ ସରକାର ଚାହିଁବେ ବେଲେ ଦୂର ହେଇଯାଇପାରିବ।
50 100ଟା ଇଣ୍ଡଷ୍ଟ୍ରିକୁ
ସେମାନେ ନିର୍ବାଚନରେ କହିଥିଲେ
20,000 କୋଟି ଟଙ୍କା ସବସିଡାଇଜ କରୁଛନ୍ତି ତ ଚାଷୀକି ନାହିଁ କି?
ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ 20,000 କୋଟି ଟଙ୍କାର ସବସିଡି ଦିଆଯାଉଛି।
20,000।
ଭାବନ୍ତୁ, ବିଚାର କରନ୍ତୁ, ଚାଷୀକୁ କୌଣସି ସବସିଡି ନାହିଁ।
କେବଳ ଇଲେକ୍ଟ୍ରିକ୍।
ବିଜୁଳି ଅତି ଆବଶ୍ୟକ ଜିନିଷ ଚାଷୀ ପାଇଁ, ସେ ସବସିଡି ଦେଇଦେଲେ ଓଡ଼ିଶା ଲୋକ ସେମାନଙ୍କୁ ପୂଜା କରନ୍ତି। ଓଡ଼ିଶାର ଚାଷୀର ତାର ମାନସିକ ବିସ୍ତାର, ଆତ୍ମବିଶ୍ୱାସ ବଢ଼ିକି ଗର୍ବ କରିକି ସେ ଉତ୍ପାଦନ ବଢ଼ାନ୍ତା। ଏବେ ଦୁଃଖରେ କଷ୍ଟରେ ସଂଘର୍ଷ କରି, ଷ୍ଟ୍ରଗଲ୍ କରି ମଣ୍ଡି ପର୍ଯ୍ୟନ୍ତ ଧାନ ନେଇକି 10 ଦିନ ଜଗିକିରି ଟୋକନ ବି ମିଳୁନାହିଁ। See the management system. କାହିଁକି 222 ମିଲିୟନ ଟନ୍, 222 ମିଲିୟନ ଟନ୍ ନା?
ହଁ।
କାହିଁକି କୋଇଲା ଆମର ଏଠୁ ଉତ୍ପାଦନ?
ପଲ୍ୟୁସନ୍ ସବୁ।
ଆମର କନଜମ୍ପସନ୍ ମାତ୍ର 20 ମିଲିୟନ ଟନ୍।
244।
ଆପଣ ବିଚାର କରନ୍ତୁ, 202 ମିଲିୟନ ଟନ୍ ବାହାରକୁ ଯିବ, ବାହାରେ ଲୋକ ଶସ୍ତାରେ ବିଜୁଳି ପାଇବେ, ଫ୍ରିରେ ପାଇବେ, 70%, 80%, 90% ଲୋକ, ଆର୍ ଆମର 90% ଲୋକ ପେନାଲାଇଜ ହେବେ।
ଆମେ କୋଇଲା ବନ୍ଦ କରିଦିଅ।
କାହିଁକି କୋଇଲା ବନ୍ଦ ହେବନି? କାହିଁକି ବାହାରକୁ ଯିବ? କ'ଣ ପାଉଛୁ ଆମେ? ତାର ପ୍ରତିବଦଳରେ ଆମେ କେତେ ପଇସା ପାଇଛୁ? ଓଡ଼ିଶାର କେତେ ବିକାଶ ସେ ପଇସାରେ କରିଛୁ?
ୟେସ୍।
ପ୍ରତି ବ୍ୟକ୍ତିର ହିସାବ କରାଯିବ, ପ୍ରତି ବ୍ୟକ୍ତିର ବିକାଶ କ'ଣ ହେଇଛି, ପର କ୍ୟାପିଟା ଇନଭେଷ୍ଟମେଣ୍ଟ କ'ଣ ହେଇଛି, ପର କ୍ୟାପିଟା ବର୍ତ୍ତମାନ ଇନକମ୍ କ'ଣ ଅଛି ଓଡ଼ିଶାରେ, ଏ ସବୁ ଦୃଷ୍ଟିକୋଣରୁ ବିଚାର କରାଯିବ। ଆରାମରେ ଟାଟା କମ୍ପାନୀ ବାଲା ଆସିଲେ, କହିଦେଲେ, ଆଜ୍ଞା OERC ଯାହା କରିବ, ଆମେ କ'ଣ କରିବୁ, କାନୁନ ଅଛି। କିଏ OERC ମାନେ ଚିଫ୍ ସେକ୍ରେଟାରୀ, ରାଜ୍ୟ ସରକାର।
ରାଜ୍ୟ ସରକାର।
ସରକାର ଟାଟା କମ୍ପାନୀକୁ ସାମ୍ନାରେ କରିଦେଇକି ଓହରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯେଉଁ ଜିନିଷ ଆମେ ଡିପଲି ପଶୁଛୁ, ଏହାର ଭିତରେ ଭରି ସବୁ ଜିନିଷ କ୍ଲିୟର ହେଉଛି। କଂଗ୍ରେସ ପାର୍ଟି ବହୁତ ସିରିୟସଲି ଓଡ଼ିଶା ଜନତାଙ୍କର, ଜନସାଧାରଣଙ୍କ ଆବଶ୍ୟକତା, ଆମେ କହୁନୁ ଏଇଟା କେବଳ ସମସ୍ୟା, ଏଇଟା ଆବଶ୍ୟକତା ଅଛି, ହକ୍ ଅଛି ଲୋକଙ୍କର। ଫ୍ରି ବିଜୁଳି ପାଇବାର ଓଡ଼ିଶା ଲୋକଙ୍କର ହକ୍ ଅଛି। କୋଇଲା ତାଙ୍କର, ଏଇ ରାଜ୍ୟରେ ଉତ୍ପାଦନ ହେଉଛି, ତାଙ୍କରି ପାଣି, ତାଙ୍କରି ଜଳବାୟୁ ଦୂଷିତ ହେଉଛି।
ପାଣି।
ଆପଣ କାଲକୁଲେଟ୍ କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ ଯେ ଖଣିଜ ସମ୍ପଦ ଓଡ଼ିଶା ଲୋକଙ୍କର କି ନାହିଁ। ଯଦି ଓଡ଼ିଶା ଲୋକ, ଓଡ଼ିଶାରେ ଅଛି ମାନେ ଓଡ଼ିଶା ଲୋକଙ୍କର, ଓଡ଼ିଶା ଲୋକଙ୍କର ଖଣିଜ ସମ୍ପଦ ବିଜୁଳି ଉତ୍ପାଦନ ପାଇଁ ଯେଉଁ ଏନର୍ଜି ଦରକାର, ଯେଉଁ କୋଇଲା ଦରକାର, ସେ କୋଇଲାର 202 ମିଲିୟନ ଟନ୍ ବାହାରକୁ ଯାଉଛି। ଆମେ କେବଳ 20 ମିଲିୟନ ଟନ୍ କନଜମ୍ପସନ୍ କରୁଛୁ ଏବଂ ଆମର ବିଜୁଳି ବି ବାହାରକୁ ଯାଉଛି, ବିଜୁଳି ବି ପଡ଼ୋଶୀ ରାଜ୍ୟକୁ ଯାଉଛି, ଆମ ବିଜୁଳି ଆମକୁ ମିଳୁନି। ଭାଇ, ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ, 90% ଓଡ଼ିଶା ଲୋକେ ଫ୍ରିରେ ବିଜୁଳି ପାଇବେ।
ଫ୍ରି
ଆପଣ 10% ଲୋକ ଯେଉଁମାନେ ସମଗ୍ର ବାୟୁମଣ୍ଡଳକୁ ପଲ୍ୟୁଟେଡ୍ କରିଦେଲେଣି। ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଏବଂ କୋଇଲା ଏବଂ ଏନର୍ଜି ବିଜୁଳି ଉତ୍ପାଦନ କେନ୍ଦ୍ର ଅଛି, ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ highest pollution, steel plant, aluminium plant, ଏସବୁଥିରୁ highest pollution ହେଉଛି। ଅନୁଗୁଳରେ ଆଜି ପେପରରେ ବାହାରିଛି, ଆପଣ ଦେଖନ୍ତୁ, 30ଟା ସହର, ଓଡ଼ିଶାର 30ଟି ସହର ମୋଷ୍ଟ ପଲ୍ୟୁଟେଡ୍, ମୋର୍ ଦେନ୍ 300%ରୁ ଅଧିକା, ଦିଲ୍ଲୀଠୁ ବି ଅଧିକା ହେଇଯାଇଛି ଭୁବନେଶ୍ୱର, ଅନୁଗୁଳ, କଳିଙ୍ଗନଗର, ଝାରସୁଗୁଡ଼ା।
ଓଡ଼ିଶା ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ବର୍ତ୍ତମାନ
ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ସବୁଠି ନମ୍ବର ଥିଲା। କେତେ ସୁନ୍ଦର ଭୁବନେଶ୍ୱର ସହରକୁ କେତେ ସକାଳେ ଯେଉଁ ଦେଖୁଛୁ, ମୁଁ ଆଗ ଭାବୁଥିଲି ଏଇଟା କୁହୁଡ଼ି ନୁହଁ। ସକାଳେ ଯେଉଁ 10ଟା ଯାଏ, 9ଟା 10ଟା ଯାଏ ଯେଉଁ ବାତାବରଣ ତଲେ ଦବିକି ରହୁଛି, ସବୁ ପଲ୍ୟୁସନ୍।
ଏବେ ରେଡ୍ ଜୋନ୍ରେ ନମ୍ବର ୱାନ୍।
ଶ୍ୱାସ ନେଲେ ଜଣାପଡ଼ୁଛି। ପଦାକୁ ବାହାରିଲେ, ଘରୁ ପଦାକୁ ବାଲକୁନିରେ ବାହାରିଲା ବେଳେ ଦେଖିଦେଲେ ଜଣାପଡ଼ୁଛି ପଲ୍ୟୁଟେଡ୍ ବାୟୁ ଆମେ ଭିତରକୁ ନେଲୁ, ସଫୋକେସନ୍ ଲାଗୁଛି।
ବିଷମୟ।
ମୁଁ ତ ମଝିରେ ଅନୁଗୁଳ ଯାଇଥିଲି, ତାଲଚେର ଯାଇଥିଲି, କଳିଙ୍ଗନଗର ଯାଇଥିଲି, ପଦଯାତ୍ରା କଲୁ। ସେଇଠି ପଦଯାତ୍ରା କଲୁ, ଏତେ ଧଇଁସଇଁ ଲାଗୁଥିଲା, ମୁଁ କେବେ ଫିଲ୍ କରିନି। ଏବେ ମାଲକାନଗିରିରେ ମୁଁ ପଦଯାତ୍ରା କଲି, କିଛି ଲାଗିଲାନି ମୋତେ, କିନ୍ତୁ ଅନୁଗୁଳରେ କଲାବେଳେ
Angul sixth polluted city ଦେଶର।
Six polluted city in the country.
Angul
ତୁ ଏତିକି ଆମେ ସହିବୁ, ଆମକୁ ବିଜୁଳି ଫ୍ରିରେ ମିଳିବନି।
ଟାଉନ୍।
ଭୁବନେଶ୍ୱର ପୋଜିସନ୍ କେତେ? 2।
ପଲ୍ୟୁସନ୍ ପାଇଁ କୌଣସି କଣ୍ଟ୍ରୋଲ ବ୍ୟବସ୍ଥା ନାହିଁ। ଆମର water polluted, underground water polluted, river water polluted, ଜଳବାୟୁ ପଲ୍ୟୁଟେଡ୍। ଆମର ପାଖରେ ଲମ୍ବା ହେବ, ମୁଁ କହୁନି ଯେତେ ୱାଟର ପଲ୍ୟୁଟେଡ୍ କେମିତି ହେଇଛି, ତାର ତଥ୍ୟ ଅଛି। ଅରବିନ୍ଦ ବାବୁ କାଲି ପରଦିନ ଆଡ଼େ ଆପଣଙ୍କୁ କହିବେ, ପରଦିନ ଆଡ଼େ ଆମର ଏ ଯେଉଁ ବିଜୁଳି ସଙ୍କଟ ଲଢ଼େଇ ସରିଲା ପରେ କହିବେ।
ଠିକ୍ ଅଛି, ଆମେ 29 ତାରିଖ
ତେଣୁ ଆଜି ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣ ବର୍ତ୍ତମାନ ଏ ADS ବନ୍ଦ କରନ୍ତୁ, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଏବେ ବନ୍ଦ କରନ୍ତୁ।
ବନ୍ଦ କର।
ଆମେ ରାଜ୍ୟ ସରକାର ପାଖରେ OERC ତାର କାନୁନ ଚେଞ୍ଜ କରୁ, ଏମେଣ୍ଡ କରୁ ତାର ବିହେଭିୟର, ଏବଂ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଆଉ ଏ ସିକ୍ୟୁରିଟି ଡିପୋଜିଟ୍ ପ୍ରଥମେ ବନ୍ଦ କରନ୍ତୁ। ଏବଂ ଆମର ଦ୍ୱିତୀୟ ଡିମାଣ୍ଡ ଯେ ତମେ ପ୍ରମିଜ କରିଥିଲ 300 ୟୁନିଟ୍ ଫ୍ରିରେ ଦେବ, ଆଜି 2 ବର୍ଷ ହେବାକୁ ଯାଉଛି ନିର୍ବାଚନ ହେଇକିରି, କେବେ ଦେବ?
300
ମୋହନ ବାବୁ, ମୋଦି ବାବୁ, ବିଜେପି ବାବୁ ମାନେ, ନେତାମାନେ, ମନ୍ତ୍ରୀମାନେ, କାଉନସିଲ ଅଫ ମିନିଷ୍ଟର, ବିଧାନସଭା କେବେ ନିଷ୍ପତ୍ତି ହେବା?
ଚାଷୀ ଆଉ ଚାଷୀଙ୍କୁ କେବେ ମାଗଣା ଦେବ?
କେବେ ନିଷ୍ପତ୍ତି ହେବା 300 ୟୁନିଟ୍ ବିଜୁଳି ଫ୍ରିରେ ଦେବା? ଚାଷୀ ମାତ୍ର 2% ଅଛନ୍ତି, 2% ବିଜୁଳି କନଜ୍ୟୁମ କରୁଛନ୍ତି, ସେ 2% କେବେ ଫ୍ରିରେ ଦେବ?
ରାଇଟ୍। ଯେତେ ଚାଷୀ
ଏତିକି ବି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ମନୋବଳ ନାହିଁ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଚାଷୀଙ୍କ ପାଇଁ।
ଅଚଳ କରିବା ଆମେ ଓଡ଼ିଶାକୁ।
ସାରା ଅଞ୍ଚଳବାସୀ, ଓଡ଼ିଶାବାସୀ ଏ କଥାକୁ ଆପଣମାନଙ୍କ ଜରିଆରେ ବିଚାର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ରାଇଟ୍। ଆମେ ଯିବୁନି।
ଲଢ଼େଇ ଆରମ୍ଭ ହେଇଛି। ଆଜି ଆମେ ଏମାନଙ୍କ ସହିତ ଆଲୋଚନା ଥିଲା, ଟିକେ ଲାଘବ କରିଥିଲୁ ଆଜି, କିନ୍ତୁ 29 ତାରିଖ ଦିନ ଭୟଙ୍କର ହେବ, ପ୍ରତ୍ୟେକ ଜିଲ୍ଲାରେ ଭୟଙ୍କର ହେବ।
ତାପରେ ଆଗକୁ ଆହୁରି ଯିବ।
ଏବଂ ତାପରେ ଯେତେବେଳେ ପର୍ଯ୍ୟନ୍ତ ସରକାର 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିବ ନାହିଁ,
ଚାଷୀ
ଓଡ଼ିଶା ବନ୍ଦ।
ଚାଷୀଙ୍କୁ 2% ଫ୍ରିରେ ଦେବ ନାହିଁ,
ସ୍ମାର୍ଟ ମିଟର।
ସ୍ମାର୍ଟ ମିଟରର ପଇସା ସରକାର ଦଉ, ଯଦି ଦଉଛ, ଲଗେଇବାକୁ ପଡ଼ୁଛି ବୋଲେ ସରକାର ଦଉ, ଫ୍ରିରେ ଦଉ, କିଛି ଅସୁବିଧା ନାହିଁ।
ହଁ, ରାଇଟ୍।
ଯଦି ସ୍ମାର୍ଟ ମିଟର ନେଇକି ନିଜେ ସ୍ମାର୍ଟ ହେଇଯାଉଛ
300 କରିଦେଲେ ଆଉ ମିଟର ଦରକାର? ସ୍ମାର୍ଟ 300 ୟୁନିଟ୍ ହେଲା ମିଟର ଦରକାର ନାହିଁ।
ଏଇଟା ଅପସନାଲ ହଉ।
ଆଜ୍ଞା, ପ୍ରକୃତି ସମ୍ପତ୍ତିକୁ ଲୁଟି କରି, ପଲ୍ୟୁସନ କରିକିରି,
ସମସ୍ତେ କାହିଁ ଲଗେଇବେ?
ଆଉ ଖଣି
ଓଡ଼ିଶାର ଧନକୁ ଲୁଟି କରି ସ୍ମାର୍ଟ ଭାବରେ ଖର୍ଚ୍ଚ କରିବା ଏବଂ ସ୍ମାର୍ଟ ଭାବରେ ନିର୍ବାଚନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଜିତିବା, ଏତେ ସ୍ମାର୍ଟ ହେଉଛ ବୋଲେ ସ୍ମାର୍ଟ ମିଟର କାହିଁକି ଲୋକଙ୍କୁ ଫ୍ରିରେ ଦଉନ?
ଭୂଇଁ ଡହଣ କରୁଛନ୍ତି।
ଲୋକଙ୍କୁ ବି ଟିକେ ସ୍ମାର୍ଟ କର। ତେଣୁ ସ୍ମାର୍ଟ ମିଟରଟା ଲୋକଙ୍କୁ ଦିଅ, ଫ୍ରିରେ ଦିଅ।
ନୂଆ ବର୍ଷରେ ଚାଲିବ।
ଆଉ ଦେଲ କି ନ ଦେଲ ସେଥିରେ ଆମର କ'ଣ ଫରକ ପଡ଼ିବ?
ସ୍ମାର୍ଟ ମିଟରଟା ଅପସନାଲ ହଉ।
ଅପସନାଲ ହଉ।
ଅପସନାଲ ହଉ। ଆମେ ଅନୁରୋଧ କରୁଛୁ ଯେ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି,
ମିଟର କାହିଁ ତୁମେ ଫ୍ରି କରିଦିଅ,
ନୂଆ ବର୍ଷରେ ଏସବୁ ଘୋଷଣା କରନ୍ତୁ।
ଇଏ ହେଉଛି ପୁରା
ନହେଲେ
ASD ଦେବାକୁ ପଡ଼ିବ ନାହିଁ, ଆଡିସନାଲ ସିକ୍ୟୁରିଟି ଦେବାକୁ ପଡ଼ିବ ନାହିଁ।
ପଇସା ଦେବେନି, ପଇସା ଦେବେ ନାହିଁ। ଏ ଯେଉଁ
ଦ୍ୱିତୀୟ ସ୍ମାର୍ଟ ମିଟର ଅପସନାଲ ହେବ କିମ୍ବା ଆମେ ଦେବୁ, ଜନସାଧାରଣ ଦେବେ ନାହିଁ।
ସ୍ପେଶାଲ ସିକ୍ୟୁରିଟି ଦେବେନି, ଆଡଭାନ୍ସ ଦେଉଛି ପଇସା।
ତୃତୀୟ, ଚାଷୀମାନଙ୍କୁ 2 ୟୁନିଟ୍ ଯେଉଁ କନଜମ୍ପସନ୍ କରୁଛୁ ସେଇଟା ଫ୍ରିରେ ଓଡ଼ିଶାର ଚାଷୀମାନଙ୍କୁ ଦିଆଯିବ
ଫ୍ରି ଇଲେକ୍ଟ୍ରିସିଟି ଯିଏ ଯେତେ ଚାହିଁବ, ପଞ୍ଜାବ ଭଳିଆ
ପଇସା ଦେଇ
ଏବଂ 300 ୟୁନିଟ୍ ଫ୍ରି କରାଯିବ ଓଡ଼ିଶାବାସୀଙ୍କୁ।
ୟୁନିଟ୍, ନହେଲେ ଆନ୍ଦୋଳନ ହେବ।
ଆପଣ ବାକି କ'ଣ ରିଫର୍ମ କରିବେ? ଏତିକି କାମ କରିକି ରିଫର୍ମ କରିବାରେ 1-2% କେଉଁଠି ବଢ଼ଉଛନ୍ତି, ଆମର କିଛି ଅସୁବିଧା ନାହିଁ, ରାଜ୍ୟବାସୀଙ୍କର କିଛି ଅସୁବିଧା ନାହିଁ।
ବାସ୍।
ତେଣୁ it is small thing.
OERCର ମନମାନି ବନ୍ଦ ହଉ, ସେଇଟା ହେଲା।
OERC ତାର ମନମାନି ଏବଂ OERC କ'ଣ, ରାଜ୍ୟ ସରକାର ତାର ମନମାନି କରିବ, company driven. On the other hand, Ambani driven ବିଜୁଳି ଅସୁଲି ପରେ ଅମ୍ବାନୀ ଡ୍ରିଭେନ୍ ମାନେ ଅମ୍ବାନୀ ଦ୍ୱାରା ପରିଚାଳିତ ର ଶିକାର ହେଇଥିଲା OERC ଏବଂ ସେତେବେଳର ଓଡ଼ିଶା ସରକାର। ଏବେ ଟାଟା ଡ୍ରିଭେନ୍, ଟାଟାକୁ ଫେସିଲିଟେଟ୍ କଲା ଭଳିଆ ତମେ ଜମିଦାର ନ ହୋ, OERC ଜମିଦାର ନ ହୋ, ମାଲିକ ନ ହୋ ଏବଂ ସରକାର ନିର୍ଦ୍ଦୋଷ ଭଳିଆ ବ୍ୟକ୍ତି ଭଳିଆ ବ୍ୟବହାର କରନ୍ତୁ ନାହିଁ। ସରକାର ହିଁ ଦୋଷୀ। ସରକାର can do it in one day. Congress ସରକାର ହେଲେ ଆମେ ଗୋଟେ ଦିନରେ ଯାହା ଏକ୍ସରସାଇଜ ଦରକାର ପଡ଼ିବ କରିକି ଏତିକି କାମ କରିଦେଇ ପାରିବୁ ଯେତିକି ଆମେ ଘୋଷଣା କଲୁ ଗୋଟାଏ ଦିନରେ। It is possible. ଇଚ୍ଛା ଶକ୍ତି ଦରକାର, ଗୁଡ୍ ଗଭର୍ଣ୍ଣାନ୍ସ। କାରଣ ସୁଶାସନ ପର୍ବ ମନେଇଥିଲେ ଏମାନେ। ବିଜେଡି ପାର୍ଟିର ଆଭ୍ୟନ୍ତରୀଣ କଥା, ସେଥିରେ ମୁଁ କ'ଣ କହିବି? ତାଙ୍କ ପାର୍ଟିରେ କାହାକୁ ପଠାଇବା ଉଚିତ ମନେ କରୁଛନ୍ତି ସେଇଟା ପାର୍ଟି ନିଷ୍ପତ୍ତି କରିବ। ପାର୍ଟିରେ ଯଦି ଡେମୋକ୍ରେସି ଅଛି ତାହେଲେ ସମସ୍ତେ ମିଟିଂରେ ବସିକି ନିଷ୍ପତ୍ତି କରିବେ। ଯଦି ଡେମୋକ୍ରେସି ନାହିଁ ତାହେଲେ ତାଙ୍କ ହାଇକମାଣ୍ଡ ଯାହା ମୁଣ୍ଡରେ ହାତ ଥାପିଦେବେ। ସେଥିରେ ମୁଁ କ'ଣ କହିବି? କିଏ ଯିବ ନ ଯିବ, କିଏ କ'ଣ, ତା ଉପରେ ମୁଁ କ'ଣ କହିବି?
ତାଙ୍କର ପାଟିରେ କହୁଛନ୍ତି, ମୁନା ଖାଁ କହୁଛନ୍ତି ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯାହାକୁ ଛଡ଼ାଯିବ ନାହିଁ। ଏମିତି ବୟାନବାଜି ଚାଲିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଅମିତ ଶାହ।
ଦେଖନ୍ତୁ, ଯାହା ବି ହଉ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଦଳ ସେକେଣ୍ଡ ନମ୍ବରରେ ଅଛି। ଭୋଟ କହୁଛି, ପରଫର୍ମାନ୍ସ କହୁଛି। ତେଣୁ ବିଜେଡ଼ି 3 ନମ୍ବରରେ ପହଞ୍ଚି ସାରିଛି। ତାପରେ ବି ବିଜେଡ଼ି ନିଜ ପାର୍ଟିକୁ ସଜାଇ ପାରିବନି, ତାହେଲେ ଦୁଃଖର କଥା। ଆମେ 2 ନମ୍ବର ହେଲା ପରେ ବି ଆମର ଉପରେ ସେମାନେ କହିବେ ଯେ ନାଇଁ ଆମେ 2 ନମ୍ବର ଅଛୁ ବୋଲେ ତ ହେବନି ନା। 2 ନମ୍ବର କଂଗ୍ରେସ, ବିଜେଡ଼ି 3 ନମ୍ବର। ତେଣୁ ଭବିଷ୍ୟତ ବି 2 ନମ୍ବରର ଆସିବ। ଏ ଅବସ୍ଥାରେ ସେମାନେ କମ୍ପିଟିସନ୍ ଆମ ସାଙ୍ଗରେ କରିପାରିବେନି।
ନାଇଁ, କିନ୍ତୁ ଗୋବିନ୍ଦ ରାଉ କହିଲେ ସୁଜାତା ହୁଅନ୍ତୁ ବି କିମ୍ବା ଅନ୍ୟ ନୂଆ ଲୋକ ଆସିଲେ ବି, କିନ୍ତୁ ନେତୃତ୍ୱ ନେଲେ ଦଳ ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ।
ଖଣ୍ଡ ଖଣ୍ଡ।
ବିଜେଡ଼ି ଖଣ୍ଡ ଖଣ୍ଡ ହେବାର କ୍ଲାରିଟି ଦେଖାଯାଉଛି, କିଛି ଡାଉଟ୍ ଅଛି କି? ମାନନୀୟ ସମ୍ମାନୀୟ ନବୀନ ବାବୁ ତାଙ୍କର ଦଳର ସମସ୍ତଙ୍କ 90-80% ୟା 95% ୟା 99% ଲୋକଙ୍କ କଥା ଶୁଣିବେ? ଶୁଣିବେ ନାହିଁ। ଏଇଟା ବି କ୍ଲିୟରିଟି ଅଛି କି ଡାଉଟ୍ ଅଛି? କ୍ଲିୟରିଟି ବିଗତ ଦିନମାନଙ୍କର ବ୍ୟବହାର ଦେଖନ୍ତୁ। ତେଣୁ ଯେତେ ଯାହା ଚେଷ୍ଟା କରୁଛନ୍ତି ବିଜେଡ଼ି ଭାଇମାନେ ଦଳଟାକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ଦଳ ବଞ୍ଚିବ ନାହିଁ, ଏଇଟା ବି ସ୍ପଷ୍ଟ ଜଣାପଡ଼ୁଛି।
କାହିଁକି ବଞ୍ଚିବନି?
ଏଇ ଇଲେକ୍ସନରେ ସେମିତି କଲେ, ଏଇ ଇଲେକ୍ସନରେ ହାରିଲେ, ତୃତୀୟ ନମ୍ବର ହେଲେ, ଆକୁ ବି ତୃତୀୟ ନମ୍ବର ସବୁ ଇଲେକ୍ସନ ହେବେ। ଏଭଳିଆ ବ୍ୟବସ୍ଥା ଥିବ ବୋଲେ କିଏ ମନ ଦେଇକି କାମ କରିବ? କିଏ ହୃଦୟର ସହିତ କାମ କରିବ? ଭଙ୍ଗା ହୃଦୟରେ କାମ କରିବେ? କାହାକୁ ବଡ଼ କରିବା ପାଇଁ କରିବେ? ଓଡ଼ିଆ ମାଟିର କାହାକୁ? ଯଦି ଜବରଦସ୍ତି କିଛି ଇକ୍ୱେସନ୍ ଆଣିବା ପାଇଁ ଚାହୁଁଥିବେ, ରାଜନୀତି ସମସ୍ତଙ୍କୁ କରିବାର ଅଧିକାର ଅଛି, ସମସ୍ତେ କରିପାରିବେ। ମୋର କହିବାର କିଛି ନାହିଁ ତାରି ଉପରେ। ସମସ୍ତଙ୍କୁ ମୁଁ ଭଲ ପାଏ, ହେଲା।
ସାର୍, ବିଜେଡ଼ିକୁ ଏବେ ବିଜେପି ଚଲାଉଛି କି? ବିଜେଡ଼ିକୁ ଏବେ ବିଜେପି ଚଲାଉଛି କି?
ଠିକ୍ କଥା କହୁଛ। ସମସ୍ତେ ଜାଣୁଛନ୍ତି ବିଜେପି ଚଲାଉଛି ବୋଲିକିରି। ବିଜେପିର ବି ଟିମ୍ ହେଲା ବିଜେଡି। ଏଟା କେତେ ଥର ଓଡ଼ିଶାରେ ଚର୍ଚ୍ଚା ହେଲାଣି, ଓଡ଼ିଶା ଲୋକ ଦେଖି ବି ସାରିଲେଣି, ଜାଣି ବି ସାରିଲେଣି। ଏଥିରେ କ'ଣ କରିବା?
କିନ୍ତୁ ସାର୍, ଆଉ କେଉଁ କେହି ନାହାନ୍ତି ବିଜେଡ଼ିର ନେତା ଯେଉଁମାନେ ଯିବା ପାଇଁ ରାଜ୍ୟସଭା, ଯେ ଆଜି ଚର୍ଚ୍ଚା ହେଉଛି, ତାପରେ ଗୋବିନ୍ଦ ରାଉତ କୁହନ୍ତି ଏମିତି ହେଲେ ଦଳ ଚାଲିବନି।
ମୁଁ କ'ଣ କରିବି ଭାଇ ଯେ ମାନେ ନୂଆପଡ଼ାରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଓଡ଼ିଆ ଲୋକ କିଏ ପାଇଲେନି କି ନୂଆପଡ଼ା ଲୋକ ପାଇଲେନି ବୋଲିକିରି ଅନ୍ୟ ଜିଲ୍ଲାରୁ ନେଇକି କ୍ୟାଣ୍ଡିଡେଟ୍ ଦେଲେ। ମୁଁ ସେଇ ପାର୍ଟି ବାବଦରେ କ'ଣ କମେଣ୍ଟ ଦେବି ଏଥର? ଏ ଆପଣଙ୍କର ଏ ପ୍ରଶ୍ନ ଉପରେ ମୁଁ କି କମେଣ୍ଟ ଦେବି? ଅଛନ୍ତି ମୋ ନଜରରେ ତ ବହୁତ ଭଲ ଭଲ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ବଡ଼ ନେତାମାନେ ଅଛନ୍ତି, କିନ୍ତୁ କିଏ ପଚାରୁଛି ତାଙ୍କୁ? ତାଙ୍କର ମୂଲ୍ୟ ଅଛି କି ସେ ପାର୍ଟିରେ? ମୂଲ୍ୟ ନାହିଁ।
ସୋସିଆଲ ଆକ୍ଟିଭ ଆଜି ପ୍ରେସମିଟ୍ କରି କହିଛନ୍ତି ଯେ ପାଣ୍ଡିଆନ ଆଉ ନବୀନଙ୍କ ଗସ୍ତକୁ ନେଇକି ଇଟାଲୀ ଆଉ ଜର୍ମାନୀ ଯେଉଁ ଗସ୍ତ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ତଥ୍ୟ ରଖିଛନ୍ତି ମିଛ ହେଉଛି, କିନ୍ତୁ ଆଜି ସେ ଖୁଲାସା କରିଛନ୍ତି ଯେ ଏଇ କୋଟି କୋଟି ଟଙ୍କା ଜନ ଲୋକଙ୍କର, ଆଉ କେମିତି ଆରଟିଆଇ ଗୋଟେ ପଇସା କେମିତି ଫେରସ୍ତ ପାଇବେ ଲୋକ?
ହଜାର ହଜାର କୋଟି ଟଙ୍କା ଲୋକଙ୍କର ଅଛି, ହଜାର ହଜାର କୋଟି ଟଙ୍କା ସେମାନେ ରଖିଛନ୍ତି କେଉଁ କେଉଁ ରାଜ୍ୟରେ, କେଉଁ କେଉଁ ଦେଶରେ।
ନାଇଁ ସାର୍, ଫ୍ଲାଇଟ୍ ଗସ୍ତ 1 କୋଟି 60 ଲକ୍ଷ ନବୀନ ବାବୁ ସ୍ୱତନ୍ତ୍ର ତେଲରେ
ଗୋଟେ କୋଟି କିଛି ନୁହଁ ଭାଇ, ବ୍ୟାଙ୍କରେ ତାଙ୍କର 800-900 କୋଟି ଟଙ୍କା ତ ଏଇ କ'ଣ କହନ୍ତି ଟାଟା କମ୍ପାନୀ ଆଉ ସେ ଅମ୍ବାନୀ କମ୍ପାନୀ ଦେଲା ପଇସା ଗୁଡ଼ାକ ଅଛି, ଅଫିସିଆଲ ପଇସା ଗୁଡ଼ାକ ଅଛି, ଆଉ ବେହିସାବ ପଇସା, ସେଟା ତ 50,000 କୋଟିରୁ ଅଧିକା ହେବ। 25 ବର୍ଷର ଶାସନରେ ପଇସାରେ ଯେଉଁମାନେ ଭୋଟ କିଣିବାଟା ଆରମ୍ଭ କରିଦେଇକିରି ଓଡ଼ିଶା ରାଜନୀତିକୁ କଳୁଷିତ କରିଦେଇଛନ୍ତି। ଆମ ଭଳିଆ ଲୋକ କାମ କରିବି ହାରୁଛୁ କାହିଁକି? ଯଦି ଆମ ବିରୁଦ୍ଧରେ 30 କୋଟି ବାଣ୍ଟିବେ ଆମେ କ'ଣ କରିବୁ? ଆମକୁ ତ କିଏ ବାଣ୍ଟିବା ପାଇଁ ପଇସା ଦେବେନି ନାହିଁ, ଆମେ କାହାର କାମରେ ଆସିପାରିବୁନି।
ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ କରି ଇଟାଲୀ ଲଣ୍ଡନରେ ରହିଥିଲେ, ଏସବୁ କୌଣସି କାର୍ଯ୍ୟକ୍ରମ ନାହିଁ।
ଚାର୍ଟେଡ଼ ଫ୍ଲାଇଟ୍ କିଣା ଜେଟ୍ ବି କିଣିପାରିବେ, ଜେଟ୍ ବି 8,000 ଟଙ୍କା କୋଟି ଟଙ୍କା ଦେଇ ଜେଟ୍ ବି କିଣିକି ବସିକି ଯିବାର ତାକତ ତାଙ୍କର ଅଛି। ମୁଁ ସେଥିରେ କ'ଣ କହିବି, ଆପଣମାନେ ବି ଜାଣିଛନ୍ତି। କଥା ହେଉଛି ସେଇଟା ବିଜେପି ତ ଯଦି ଏମାନେ ଏତେ ଦୁର୍ନୀତି କରିଥିଲେ ବିଜେପି ତ ବାହାର କରିବା କଲେ ନାହିଁ, ତେଣୁ ବିଜେପି ବିଜେଡ଼ି ଭାଇ ଭାଇ,